ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳୁଥିବ, ଯେଉଁଥିରେ କି ଆପଣମାନଙ୍କୁ ୟୁଟ୍ୟୁବର ମାନେ କହୁଛନ୍ତି ଯେ ଏହି ସପ୍ତାହରେ ମିଳିଯିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି, ଦୀପାବଳି ପୂର୍ବରୁ ଆପଣଙ୍କୁ ମିଳିଯିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି। ତ ତାହାର ସତ୍ୟତା କ'ଣ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିବାକୁ ମିଳିଯିବ, ଯେଉଁଥିରେ କି ଆପଣମାନଙ୍କୁ କହୁଛନ୍ତି ଯେ ଇ ଶ୍ରମ କାର୍ଡ଼ରେ ପଇସା ମିଳିବ, ବର୍ତ୍ତମାନ ମିଳିବ, ଆଜି ମିଳିବ, କାଲି ମିଳିବ, ଏମିତି ବୋଲିକି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ। ଏବଂ ସବୁଠାରୁ ବେଶୀ ଓଡ଼ିଆ ଭିଡ଼ିଓ ଅପଲୋଡ଼ କରାଯାଉଛି, ଓଡ଼ିଆ ୟୁଟ୍ୟୁବର ମାନେ ଛାଡ଼ୁଛନ୍ତି। ଯଦି ଆପଣ ହିନ୍ଦୀରେ ଯାଇକି ଦେଖିବେ କିମ୍ବା ଅନ୍ୟ ଲାଙ୍ଗୁଏଜରେ ଯାଇକି ଆପଣ ଯାହାକି ଇ ଶ୍ରମ କାର୍ଡ଼ର ଭିଡ଼ିଓ ଦେଖିବେ, ତାହେଲେ ବହୁତ କମ୍ ମାତ୍ରାରେ ମିଳିବ। ଯଦି ଆପଣ ଇ ଶ୍ରମ କାର୍ଡ଼ ଲେଖିକି ସର୍ଚ୍ଚ କରିଦିଅନ୍ତୁ ଯାଇକି ୟୁଟ୍ୟୁବରେ, ତ କେଉଁ ପ୍ରକାରର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଜାଣିବା ଯେ ସତରେ କ'ଣ ଇ ଶ୍ରମ କାର୍ଡ଼ରେ ଏହି ଦୀପାବଳି ପୂର୍ବରୁ ପଇସା ମିଳିବ କି ନା। ଫ୍ରେଣ୍ଡସ୍, ବର୍ତ୍ତମାନ କୌଣସି ଅପଡ଼େଟ୍ ଆସିନାହିଁ। ତ ଏଠାରେ ମୁଁ ଆପଣମାନଙ୍କୁ ନ୍ୟୁଜ୍ ଆର୍ଟିକଲ ଗୁଡ଼ିକ ଦେଖାଇ ଦେଉଛି। ଏହି ସପ୍ତାହର କୌଣସି ଅପଡ଼େଟ୍ ଆସିନାହିଁ ଯେ ଦୀପାବଳି ପୂର୍ବରୁ ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ପଇସା ମିଳିଯିବ। ତ ଦେଖନ୍ତୁ, ଏଠାରେ କୁହାଯାଉ ନାହିଁ ଯେ ଇ ଶ୍ରମ କାର୍ଡ଼ରେ ପଇସା ମିଳିବ, ଏବେ ମିଳିବ, ତେବେ ମିଳିବ, କୁହାଯାଇ ନାହିଁ। ତ ଏହି ପଇସାଟି ଆପଣଙ୍କୁ କେବେ ମିଳିପାରେ? ଯଦି ପଇସା ମିଳିବାର ଅଛି, ତାହେଲେ ଆପଣଙ୍କୁ ବନ୍ୟା, ବିପର୍ଯ୍ୟୟ, ମହାମାରୀ ଏହି ସମୟରେ କେବେ ତ ହୁଏତ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କନଫର୍ମ କରାଯାଇ ନାହିଁ। ତ ଆପଣମାନେ ଜାଣିପାରୁଥିବେ। ତ ଏହାର ଫାଇଦା ଉଠାଉଛନ୍ତି ଆମ ଓଡ଼ିଆ ୟୁଟ୍ୟୁବର ମାନେ ଏବଂ ଆପଣମାନେ ଦେଖୁଛନ୍ତି ମଧ୍ୟ ସେଇଭଳି ଭିଡ଼ିଓକୁ, ସେଥିପାଇଁ ସେମାନେ ସେ ପ୍ରକାର ଭିଡ଼ିଓ ଛାଡ଼ୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ କିମ୍ବା କୌଣସି ଖବର ଆସିନାହିଁ ଯେ ଇ ଶ୍ରମ କାର୍ଡ଼ରେ ଯାହାକି ପଇସାଟି ମିଳିବ। ତ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓରେ ତାଙ୍କୁ ପଚାରନ୍ତୁ, କମେଣ୍ଟ କରନ୍ତୁ, ଆମକୁ ଆର୍ଟିକିଲଟି ଦିଅନ୍ତୁ, ଦେଖାନ୍ତୁ, କେଉଁଠାରେ ତା'ର ପ୍ରୁଫ୍ଟି ଦେଖାନ୍ତୁ, ସେମିତି କହିକି ଆପଣ କହନ୍ତୁ। କାହିଁକିନା କମେଣ୍ଟରେ ସେମାନଙ୍କୁ କମେଣ୍ଟ କଲା ପରେ ସେମାନେ ଜାଣିପାରିବେ। ତ କ'ଣ ହୋଇଥାଏ ନା, ଆମ ଗାଁ ଗହଳିର ଲୋକମାନେ, ଯେମିତିକି ଆମର ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳର ଲୋକମାନେ, ଯେଉଁମାନେ କି ଜିଓ ମୋବାଇଲ କିମ୍ବା ଛୋଟ ଛୋଟ ମୋବାଇଲ ଧରିଛନ୍ତି, ସେମାନେ ଖୁସିରେ ଯେଉଁ ଶ୍ରମିକମାନେ ଅଛନ୍ତି ସତରେ ପଇସା ମିଳିବ ବୋଲିକି ଭିଡ଼ିଓଟିକୁ ଲାଇକ୍ କରିକି ଚାଲିଯାଆନ୍ତି। କିନ୍ତୁ ସେମାନଙ୍କୁ ଏମିତି ଠକିବାଟା ମଧ୍ୟ ଠିକ୍ ନୁହେଁ। ତ ଆପଣମାନେ ଜାଣିପାରୁଥିବେ। ତ ଯେଉଁ ୟୁଟ୍ୟୁବର ଭାଇମାନେ ଏହି ପ୍ରକାରର ଭିଡ଼ିଓ ବନାଉଛନ୍ତି, ଭାବି ଚିନ୍ତିକି ବନାନ୍ତୁ। ଚାଷୀଙ୍କୁ ଯଦି ଠକିକି ତୁମେ ଭିଡ଼ିଓରୁ ପଇସା କମାଉଛ, ମାନେ ତୁମକୁ ଯିଏ ଅନ୍ନ ଦେଉଛି ତାକୁ ତୁମେ ଠକୁଛ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରୁ ଜାଣିପାରିଥିବେ। ତ ହୁଏତ ଆଗାମୀ ଦିନରେ ମହାମାରୀ କିମ୍ବା ଯେକୌଣସି ବନ୍ୟା, ବିପର୍ଯ୍ୟୟ, ଏମିତି ଯାହାକି ଜରୁରୀକାଳୀନ ସମୟରେ ପଇସାଟି ମିଳିପାରେ, ତାହା ମଧ୍ୟ କନଫର୍ମ ହୋଇନାହିଁ। ଯେତେବେଳେ ଏହାର ଅପଡ଼େଟ୍ ଆସିବ, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ଦେଖିବାକୁ ମିଳିଯିବ କିମ୍ବା ଆପଣଙ୍କର ଟ୍ରଷ୍ଟେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଦେଖିବାକୁ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ରିଅଲ୍ ଖବର ଗୁଡ଼ିକ ଦେଇଥାନ୍ତି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ, କୌଣସି ପଇସା ମିଳୁନାହିଁ, ଆପଣ ବୋକା ହୁଅନ୍ତୁ ନାହିଁ। ସୋ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।